ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲରେ ହିଟିଂ ପ୍ରୋବ୍ଲେମ୍ ଆସିଛି ହାରି, ଆପଣମାନେ ମୋବାଇଲ ବେଶୀ ୟୁଜ୍ କରୁନାହାନ୍ତି, ସିମ୍ପଲି ଡାଟା ଅନ୍ କରିକି ଗୋଟେ ଦୁଇଟା ଭିଡ଼ିଓ ଦେଖୁଛନ୍ତି କିମ୍ବା ଗେମ୍ ଖେଳୁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ବହୁତ ଶୀଘ୍ର ଯଦି ହିଟ୍ ହେଇଯାଉଛି, ଆଣ୍ଡ୍ରଏଡ଼୍ ମୋବାଇଲରେ କିଛି କିଛି ସିକ୍ରେଟ୍ ସେଟିଂ ଅଛି, ଯେଉଁଗୁଡ଼ାକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲରେ ଆପ୍ଲାଏ ଥରେ କରିଦେଲା ପରେ ଆପଣଙ୍କର ମୋବାଇଲରେ ଯେଉଁ ହିଟିଂ ପ୍ରୋବ୍ଲେମ୍ ଅଛି, 100% ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ମୋ ନାଁ ଗୌତମ, ଆପଣମାନେ ଦେଖୁଛନ୍ତି Problem Solution 2.0 YouTube channel. So friends, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଏମିତିକା ଧମାକାଦାର ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ ବହୁତ ଶୀଘ୍ର ହିଟ୍ ହେଇଯାଉଛି, ଆପଣମାନେ ସଦାବେଳେ ଚେକ୍ କରିନିଅନ୍ତୁ ଆପଣଙ୍କର ମୋବାଇଲରେ ୱାଇଫାଇ, ବ୍ଲୁଟୁଥ୍, ଲୋକେସନ୍ ଏଇ ତିନୋଟି ଅପସନ୍ ଅନ୍ ଅଛି କି ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଏଇ ତିନୋଟି ଅପସନ୍ ଅନ୍ ରହିବ, ଆପଣଙ୍କର ମୋବାଇଲରେ ଯେଉଁ ଡାଟା ଅଛି ଶୀଘ୍ର ସରିଯିବ, ଆପଣଙ୍କର ମୋବାଇଲରେ ଯେଉଁ ବ୍ୟାଟେରୀ ଅଛି ବ୍ୟାଟେରୀ ଶୀଘ୍ର ସରିଯିବ, ଆପଣଙ୍କର ମୋବାଇଲ ବି ବହୁତ ଶୀଘ୍ର ହିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲରେ ଯଦି ଏଗୁଡ଼ା ଅନ୍ ଥିବ, ଆପଣମାନେ ସିମ୍ପଲି ଏଗୁଡ଼ାକୁ ଅଫ୍ କରିନିଅନ୍ତୁ। ଅଫ୍ କରିସାରିଲା ପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ସେଟିଂ ଗୁଡ଼ା କହୁଛି, ଆପଣଙ୍କର ଥରେ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ଆପଣଙ୍କର ଯେଉଁ ହିଟିଂ ପ୍ରୋବ୍ଲେମ୍ ଅଛି 99% ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ଆଗେ ଆମେ କ'ଣ କରିବା? ସିମ୍ପଲି ସେଟିଂକି ଆସିବା ହାରି। ସେଟିଂକି ଆସିକି ଫ୍ରେଣ୍ଡସ୍, ଏଠି ଆମେ ସର୍ଚ୍ଚ କରିନେବା ଲୋକେସନ୍ କେଉଁଠି ଅଛି। ଫ୍ରେଣ୍ଡସ୍, ଲୋକେସନ୍ ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ଲୋକେସନ୍ ସର୍ଚ୍ଚ କରିନିଅନ୍ତୁ। ଲୋକେସନ୍କୁ ସର୍ଚ୍ଚ କରିକି ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଲୋକେସନ୍ ଦେଖିପାରିବେ ଆପଣମାନେ, ଲୋକେସନ୍ର ଗୋଟେ ପେଜ୍ ଆସିବ ହାରି। ଆପଣମାନେ କ'ଣ କରିବେ? ସିମ୍ପଲି ସ୍କ୍ରଲ୍ କରିକି ତଳ ଆଡ଼କୁ ଆସିବେ ହାରି। ଆସିକି ଫ୍ରେଣ୍ଡସ୍, ଏଠି ଆପଣମାନେ ଫାଇଣ୍ଡ କରିନେବେ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଅପସନ୍ଟା କେଉଁଠି ଅଛି। ସୋ ଫ୍ରେଣ୍ଡସ୍, ଏଠି ମୋର ଅଛି, ମୁଁ କ୍ଲିକ୍ କରିଦେଉଛି। ଆପଣମାନେ ଦେଖିପାରିବେ ଆପଣମାନଙ୍କର ଉପରେ ଦୁଇଟା ଅପସନ୍ ଅନ୍ ରହିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲରେ ଦୁଇଟା ଅପସନ୍ ଅନ୍ ରହିବ, ଆପଣଙ୍କ ପାଖରେ ଯେଉଁ ପାଖାପାଖି ଯେଉଁ ନିୟର ବାଇ ଆପଣଙ୍କର ୱାଇଫାଇ କିଛି ଅଛି ଯଦି କିମ୍ବା ବ୍ଲୁଟୁଥ୍ ଡିଭାଇସ୍ ଅଛି, ସେ ସଦାବେଳେ ସ୍କାନିଂ କରିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ସଦାବେଳେ କିଛି ସ୍କାନିଂ କରିବ, ସେ ଯଦି କିଛି କାମ କରିବ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଉପରେ ସେଇଟା ପ୍ରେସର୍ ପଡ଼ିବ। ଏଗୁଡ଼ା ଫ୍ରେଣ୍ଡସ୍, ଆମ ଫୋନ୍ରେ ଡିଫଲ୍ଟ ସେଟିଂରେ ରହୁଛି। ଆମ ମୋବାଇଲ ୱାଇଫାଇ ସଦାବେଳେ ସେ ସ୍କାନିଂ ହେଉଛି, ବ୍ଲୁଟୁଥ୍ ଡିଭାଇସ୍ ସଦାବେଳେ ସ୍କାନିଂ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ତଳେ ଏଠି ଲେଖା ରହିଛି A to Z detail. ଆପଣମାନେ ଯଦି ଚାହିଁବେ ପଢ଼ିବାକୁ, ପଢ଼ିକି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଗୁଡ଼ାକୁ ଅଫ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ନେକ୍ସଟ ଆମରି ଆଣ୍ଡ୍ରଏଡ଼୍ ମୋବାଇଲରେ ଗୋଟେ ହିଡେନ୍ ଫିଚର୍ସ ଅଛି, ସେଇଟାକୁ ଆଗେ ଆମେ ଅନ୍ କରିନେବା। ଅନ୍ କରିବାକୁ ଆମେ ସେଟିଂକି ଆସିବା ହାରି। ସେଟିଂକି ଆସିକି ଫ୍ରେଣ୍ଡସ୍, ସେଠି ଆବାଉଟ୍ ଫୋନ୍କୁ ଆସିବା ହାରି। ଆବାଉଟ୍ ଫୋନ୍କୁ ଆସିକି ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା? MIUI version ଯେଉଁଟା ଅଛି, ସେଠି 7 ଟାଇମ୍ ଆମେ କ୍ଲିକ୍ କରିବା। 7 ଥର ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଡେଭଲପର୍ ଅପସନ୍ ଅନ୍ ହେଇଯିବ। ସିମ୍ପଲି ଆପଣମାନେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଆପଣମାନେ ଏଠି ଆଡ଼ିସନାଲ୍ ସେଟିଂ ଅଛି ଯେଉଁଟା, ସେଟାକୁ କ୍ଲିକ୍ କରିଦିଅନ୍ତୁ। କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କ ମୋବାଇଲରେ ଯେଉଁ ହିଡେନ୍ ଅପସନ୍ ଥିଲା, ଯେଉଁ ଡେଭଲପର୍ ଅପସନ୍, ସେଇଟା ଅନ୍ ହେଇଯାଇଛି। ସିମ୍ପଲି ଆପଣମାନେ କ'ଣ କରନ୍ତୁ? କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କରିକି ଫ୍ରେଣ୍ଡସ୍, ଏଠି ଆପଣମାନେ ଫାଇଣ୍ଡ କରିନିଅନ୍ତୁ ଆନିମେସନ୍ ସ୍କେଲ୍ କେଉଁଠି ଅଛି, Windows animation scale. So friends, ଆପଣମାନେ ଏଠି ଦେଖିପାରୁଛନ୍ତି ମୋର ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍ ଆଇଛି ହାରି। ଆପଣମାନେ କ'ଣ କରିବେ? ଏଠି ଯେଉଁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇକି ଫ୍ରେଣ୍ଡସ୍, ଆନିମେସନ୍ ସ୍କେଲ୍ ଯେଉଁଟା ଅଛି ସେଇଟା 0.5 ଏକ୍ସରେ ସେଟ୍ କରିନିଅନ୍ତୁ। ଟ୍ରାଞ୍ଜାକ୍ସନ୍ ସ୍କେଲ୍ ଯେଉଁଟା ଅଛି, ସେଇଟା ବି ଆପଣମାନେ 0.5 ଏକ୍ସରେ ସେଟ୍ କରିଦିଅନ୍ତୁ। ଆନିମେସନ୍ ଡାଇରେକ୍ସନ୍ ସ୍କେଲ୍ ଯେଉଁଟା ଅଛି, ସେଇଟା ବି ଆପଣମାନେ 0.5 ଏକ୍ସରେ ସେଟ୍ କରିନିଅନ୍ତୁ। ସେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ଦୁଇଟା ଅପସନ୍ ଏଠୁ ଅନ୍ କରିନିଅନ୍ତୁ। ଆଉ ଫୋର୍ସ 4x MSAA ଯେଉଁ ଅପସନ୍ଟା ଅଛି, ସେଇଟାକୁ ଅନ୍ କରିଦିଅନ୍ତୁ। ଅନ୍ କରିକି ଫ୍ରେଣ୍ଡସ୍, ଆଉ ଟିକେ ତଳକୁ ଆସନ୍ତୁ ହାରି। ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲରେ ଯେତିକି ଆପ୍ଲିକେସନ୍ ଅଛି, ସେତିକି ଆପ୍ଲିକେସନ୍ ଆପଣ କ'ଣ ବ୍ୟାକଗ୍ରାଉଣ୍ଡରେ ଯେତିକି ଆପ୍ଲିକେସନ୍ ପ୍ରୋସେସ୍ ହେଉଛି, ଆପଣମାନେ ଏଠି ଦେଖିପାରୁଛନ୍ତି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ପ୍ରୋସେସ୍ ହେଉଛି। ଆପଣମାନେ ଯଦି ବ୍ୟାକଗ୍ରାଉଣ୍ଡର ଯେଉଁ ଆକ୍ଟିଭିଟି ଅଛି କମେଇ ଦେବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏଠି ଆପଣମାନେ ସିଲେକ୍ଟ କରିନେବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କେତୋଟି ଆପ୍ଲିକେସନ୍ ରନ୍ ହେବ କିମ୍ବା ରନ୍ ହେବନି, ଯେଉଁଟାରେ କି ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ପ୍ରୋସେସର୍ ଟୋଟାଲ୍ ଫ୍ରି ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରିଦେଲେ ଆପଣଙ୍କର ମୋବାଇଲର ଯେଉଁ ପ୍ରୋସେସର୍ ଅଛି ଟୋଟାଲ୍ ଫ୍ରି ହେଇଯିବ, ର୍ୟାମ୍ ଟୋଟାଲ୍ ଫ୍ରି ହେଇଯିବ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କିଛି ରନ୍ ହେବନି। ସୋ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଠି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍କୁ ସେଟ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ସେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ବ୍ୟାକ୍ କରିଦିଅନ୍ତୁ। ଆପଣଙ୍କର ଡେଭଲପର୍ ଅପସନ୍ରେ ଯେଉଁ ହିଡେନ୍ ଫିଚର୍ସ ଥିଲା, ସେଗୁଡ଼ା ସବୁ ଏନେବଲ୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ମୋବାଇଲ ଆହୁରି ଭଲରେ ଅପ୍ଟିମାଇଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମୋବାଇଲର ଯେଉଁ ହିଟିଂ ପ୍ରୋବ୍ଲେମ୍ ଅଛି ଆଉ ଟିକେ ଭଲରେ ସଲଭିଂ କରିବାକୁ ଚାହୁଁଛନ୍ତି, ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ଆମେ ଟୋଟାଲ୍ ଫ୍ରିରେ ପାଇଯିବା। ସୋ ଫ୍ରେଣ୍ଡସ୍, ଆମେ ପ୍ଲେ ଷ୍ଟୋରକୁ ଆସିକି ଏଠି ସର୍ଚ୍ଚ କରିଦେବା ଫୋନ୍ ମାଷ୍ଟର ଜଙ୍କ, ଯେଉଁ ଆପ୍ଲିକେସନ୍ଟା ଆପଣମାନେ ଦେଖିପାରିବେ ମାତ୍ର 22 ଏମ୍ବିର। ସୋ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ଟା ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ସେଠି ବଢ଼ିଆ ବଢ଼ିଆ ଅପସନ୍ ଆସିବ ହାରି। ଆପଣଙ୍କ ମୋବାଇଲ କେତେ ପରସେଣ୍ଟ ହିଟ୍ ହେଇଛି, ଆପଣମାନେ ଚାହିଁଲେ ସେଇଠି ବି ଆରାମସେ କ୍ଲିୟର କରିପାରିବେ ସବୁକିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଆପ୍ ଇନଷ୍ଟଲ୍ ଆଗେ କରିନିଅନ୍ତୁ। ଆପ୍ ଇନଷ୍ଟଲ୍ ହେଇଗଲା ପରେ ଫ୍ରେଣ୍ଡସ୍, ସିମ୍ପଲି ଆପ୍କୁ ଓପେନ୍ କରିଦିଅନ୍ତୁ।
ଓପେନ୍ ହେଇଗଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଏଠି ଟିକେ ୱେଟ୍ କରିବେ। ୱେଟ୍ କରିକି ଫ୍ରେଣ୍ଡସ୍, ଏଠି ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଯଦି ବୁଷ୍ଟ କରିବାକୁ ଚାହୁଁଛନ୍ତି, କଣ୍ଟିନ୍ୟୁ କରିଦିଅନ୍ତୁ। ଆଣ୍ଟିଭାଇରସ୍ ପାଇଁ ଏଠି କଣ୍ଟିନ୍ୟୁ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଉପରେ ଯେଉଁ କ୍ରସ୍ ଚିହ୍ନ ଅଛି, ସେଇଟାକୁ ଚିପିକି କ୍ରସ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଉପରେ ଯେଉଁ କ୍ରସ୍ ଅଛି, ପୁଣି କ୍ରସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ତାପରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ଏମିତି ଗୋଟେ ପପଅପ୍ଟେ ଆସିବ ଭାରି। ଆପଣମାନେ ସିଧା କ'ଣ କରିବେ? ଯେଉଁ ନୋଟିସ୍ ଅଛି, ତା ତଳେ ଯେଉଁ ଆଗ୍ରି ଅଛି, ଆପଣମାନେ ଦେଖିପାରୁଛନ୍ତି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଗ୍ରି କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣମାନଙ୍କର ମୋବାଇଲରେ ଯେଉଁ ଫୋନ୍ କୁଲର୍ ଯେଉଁ ଅପସନ୍ଟା ଅଛି, ତା ତଳେ ଆପଣମାନେ ଦେଖିପାରୁଛନ୍ତି, ମୋ ମୋବାଇଲ ବର୍ତ୍ତମାନ 40 ଡିଗ୍ରୀ ସେଲସିୟସରେ ଅଛି। ଆପଣମାନଙ୍କର ମୋବାଇଲ କେତେ ପରସେଣ୍ଟ ଏଠି କେତେ ଟେମ୍ପରେଚରରେ ଅଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲ କେତେ ବର୍ତ୍ତମାନ ଟେମ୍ପରେଚରରେ ଅଛି। ସୋ ଫ୍ରେଣ୍ଡସ୍, ଏଇଠି ବି ଆପଣମାନେ ଯଦି ଚାହୁଁଛନ୍ତି, ସେଟିଂ ନ କରିକି ଆପଣମାନେ ସିଧା ଏଇ ଫୋନ୍ କୁଲର୍ ଅପସନ୍କୁ ଆସିକି ଫ୍ରେଣ୍ଡସ୍, ଆପଣମାନେ ଏଠି ସବୁ ର୍ୟାମ୍ ବୁଷ୍ଟ କରିବାକୁ ଚାହିଁଲେ, କୁଲ୍ ଡାଉନ୍ କରିବାକୁ ଚାହିଁଲେ, A to Z ଆପଣମାନେ ସବୁ ଅପସନ୍ ଏଠି ପାଇଯିବେ। ସୋ ଫ୍ରେଣ୍ଡସ୍, ସିମ୍ପଲି ଆପଣଙ୍କ ମୋବାଇଲରେ ଯେତିକି ଡିଫଲ୍ଟ ଆପ୍ଲିକେସନ୍ ଅଛି କିମ୍ବା ଆପଣଙ୍କ ମୋବାଇଲରେ ଯେତିକି ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, ସବୁ ଏଗୁଡ଼ା ସିଲେକ୍ଟ କରିକି କୁଲ୍ ଡାଉନ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, କୁଲ୍ ଡାଉନ୍ କରିଦେଲା ପରେ କ'ଣ ହେବ? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଆପଣଙ୍କର ମୋବାଇଲ ବ୍ୟାକଗ୍ରାଉଣ୍ଡରେ ଆଉ କିଛି ଆପ୍ଲିକେସନ୍ ରନ୍ ହେବନି। ଆପଣଙ୍କର ମୋବାଇଲରେ ଟୋଟାଲ୍ ବି ଆପଣମାନେ ଯେ ପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି, ଆପଣଙ୍କର ମୋବାଇଲ ଟୋଟାଲ୍ ସାଇଲେଣ୍ଟରେ ରହିବ। ସୋ ଫ୍ରେଣ୍ଡସ୍, ଯଦି ଏମିତି ଗୋଟେ ଆଡ଼୍ ଆସିବ, ସିମ୍ପଲି ତାକୁ କାଟି ଦିଅନ୍ତୁ। କାଟି ଦେଇକି ଫ୍ରେଣ୍ଡସ୍, ସିମ୍ପଲି ବ୍ୟାକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ବ୍ୟାକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରିବେ ଆହୁରି ବଢ଼ିଆ ବଢ଼ିଆ ଅପସନ୍ ଏଠି ଆଇଛି ଭାରି। ଜଙ୍କ ଫାଇଲ୍ସ ଅଛି, ଫୋନ୍ ବୁଷ୍ଟ ଅଛି, ଆପଣମାନେ ଏଠି ଆପ୍ କ୍ଲିୟର୍ ଦେଖିପାରିବେ। ଏଠି ବଢ଼ିଆ ବଢ଼ିଆ ଅପସନ୍ ଅଛି। ଆପଣମାନେ ଚାହିଁଲେ ଏଇ ଅପସନ୍ ଗୁଡ଼ିକ ଥରେ ବି ୟୁଜ୍ କରିକି ଦେଖନ୍ତୁ। So I hope, friends, video ଆପଣମାନଙ୍କୁ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ସୋ ଫ୍ରେଣ୍ଡସ୍, ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ।